ଜୁନ୍ ମାସ 26 ତାରିଖରେ ଲାମତାପୁଟ ବ୍ଲକ, କୋରାପୁଟ ଜିଲ୍ଲା ଅଧୀନରେ ଲାମତାପୁଟ ବ୍ଲକରେ ଲାମତାପୁଟ ପିଏଚ୍ସିରେ ଜଣେ 70 ବର୍ଷିୟା ମହିଳା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆମ୍ବୁଲାନ୍ସ ଅଭାବ ଏବଂ ସରକାରୀ ଅଧିକାରୀଙ୍କର ଅସହଯୋଗ ଯୋଗୁଁ ସେହି ମହିଳାଙ୍କୁ ତାଙ୍କ ପରିବାର ପକ୍ଷ ଏବଂ ତାଙ୍କର ଜ୍ଞାତି କୁଟୁମ୍ବ ପ୍ରାୟ 6 କିଲୋମିଟର ନିଜ ହାତରେ ଧରି ତାଙ୍କ ପରିବାରକୁ ଘରକୁ ନେଇଥିଲେ ହସ୍ପିଟାଲରୁ। ତାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନ ନିକଟରେ ପିଟିସନ ଦାଖଲ କରିଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ପିଟିସନକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ସିଡିଏମ୍ଓ କୋରାପୁଟ ଏବଂ ପ୍ରାଇମେରୀ ହେଲ୍ଥ ଅଫିସର କୋରାପୁଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁ ପରିସ୍ଥିତିରେ କ'ଣ ପାଇଁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି, ସେ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ 4 ସପ୍ତାହ ମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ ମାସ 26 ତାରିଖରେ ଲାମତାପୁଟ ବ୍ଲକ, କୋରାପୁଟ ଜିଲ୍ଲା ଅଧୀନରେ ଲାମତାପୁଟ ବ୍ଲକରେ ଲାମତାପୁଟ ପିଏଚ୍ସିରେ ଜଣେ 70 ବର୍ଷିୟା ମହିଳା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆମ୍ବୁଲାନ୍ସ ଅଭାବ ଏବଂ ସରକାରୀ ଅଧିକାରୀଙ୍କର ଅସହଯୋଗ ଯୋଗୁଁ ସେହି ମହିଳାଙ୍କୁ ତାଙ୍କ ପରିବାର ପକ୍ଷ ଏବଂ ତାଙ୍କର ଜ୍ଞାତି କୁଟୁମ୍ବ ପ୍ରାୟ 6 କିଲୋମିଟର ନିଜ ହାତରେ ଧରି ତାଙ୍କ ପରିବାରକୁ ଘରକୁ ନେଇଥିଲେ ହସ୍ପିଟାଲରୁ। ତାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନ ନିକଟରେ ପିଟିସନ ଦାଖଲ କରିଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ପିଟିସନକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ସିଡିଏମ୍ଓ କୋରାପୁଟ ଏବଂ ପ୍ରାଇମେରୀ ହେଲ୍ଥ ଅଫିସର କୋରାପୁଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁ ପରିସ୍ଥିତିରେ କ'ଣ ପାଇଁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି, ସେ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ 4 ସପ୍ତାହ ମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି।